ରାଜ୍ୟରେ ମରୁଡ଼ି ସ୍ଥିତି ଜଟିଳ। 27 ଜିଲ୍ଲାରେ ସ୍ଥିତି ସଙ୍ଗୀନ। 75 ଦିନ ଧରି ବର୍ଷା ହୋଇନି। ଧାନ ଗଛ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଧର୍ମକୁ ଆଖିଠାର ପରି ବିଧାନସଭାରେ ସରକାର ଉତ୍ତର ରଖୁଛନ୍ତି। ମରୁଡ଼ି ଘୋଷଣା କରି ପ୍ରତିକାର ବ୍ୟବସ୍ଥା ସରକାର ଅବିଳମ୍ବେ କରିବା କଥା। ମରୁଡ଼ି ଅଞ୍ଚଳ ଗସ୍ତ କରି ଫେରିଥିବା ରାଜ୍ୟ ବିଜେପିର ଟିମ୍ ଆଜି ସାମ୍ବାଦିକ ସମ୍ମିଳନୀ କରି ଏମିତି ପ୍ରଶ୍ନ କରିଛି।
75 ଦିନ ଧରି ବର୍ଷା ହେଇନାହିଁ, 75 ଦିନ ଧରି ବର୍ଷା ହେଇନାହିଁ।
ବିଜେପି କହିଛି, ମରୁଡ଼ିକୁ ଦେଖି ସରକାର ଉଠା ଜଳସେଚନ ପଏଣ୍ଟ କାମ କରିବା କଥା, ତୁରନ୍ତ ଆର୍ଥିକ ପ୍ରୋତ୍ସାହନ ସହ ଋଣ ଛାଡ଼ ଘୋଷଣା କରିବା କଥା, ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବ ନାହିଁ।
ଧାନ ତଳା ପଡ଼ିଛି, ସେ ତଳା ଅବସ୍ଥାରେ ରହିଛି। ଧାନ ବୁଣା ହେଇଛି, ସେଇ ଅବସ୍ଥାରେ ରହିଛି, ବେଉଷଣ ହେଇନାହିଁ। ଖାଲି ତଳା ପୋଡ଼ା ହେଇନାହିଁ, ବୁଣା ଜମି ମଧ୍ୟ ବେଉଷଣ ହେଇନାହିଁ, ବ୍ୟାରେଜ ଅମଳ ଲୋକ ଦେଇନାହିଁ, ବେଉଷଣ କରିନାହିଁ।
ଜଳସେଚନ ପାଇଁ ଆସୁଥିବା କେନ୍ଦ୍ର ଅନୁଦାନ ଫେରିଯାଉଛି, ହେଲେ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି।
ଧାନ ପୋଡ଼ି
ବର୍ଷା ହେଲେ ବି ଆଉ ସ୍ଥିତି ସୁଧୁରିବାର ନାହିଁ ବୋଲି କହିଛି ବିଜେପି। ସେପଟେ ବିଜେଡି କହିଛି, ମରୁଡ଼ି ସ୍ଥିତି ନେଇ ସରକାର ସଚେତନ ଅଛନ୍ତି। ମରୁଡ଼ି ଘୋଷଣା ନେଇ ଠିକ୍ ସମୟରେ ସରକାର ପଦକ୍ଷେପ ନେବେ।
75 ଦିନ ଧରି ବର୍ଷା ହେଇନାହିଁ। ଧାନ ତଳା ପଡ଼ିଛି, ସେ ତଳା ଅବସ୍ଥାରେ ରହିଛି। ଧାନ ବୁଣା ହେଇଛି, ସେଇ ଅବସ୍ଥାରେ ରହିଛି, ବେଉଷଣ ହେଇନାହିଁ। ସରକାର ଲେଖିକି ଇନ୍ସୁରାନ୍ସ କମ୍ପାନୀ ଏବଂ ଅନ୍ୟମାନଙ୍କୁ ତ୍ୱରାନ୍ୱିତ କରିବେ। Statistical department, irrigation department, revenue department ଏବଂ କୋଅପରେଟିଭ କର୍ପୋରେସନ, ଆମ କୋଅପରେଟିଭ ଡିପାର୍ଟମେଣ୍ଟକୁ ଲଗେଇକି ଇନକ୍ୱାରି ଇନଭେଷ୍ଟିଗେସନ କରିକି ସାରିବା କଥା ଏପର୍ଯ୍ୟନ୍ତ।
କେନ୍ଦ୍ର ସରକାର ସେଥିପାଇଁ ନିର୍ଦ୍ଦେଶ ଅଛି ଗୋଟେ, ଆପଣ ଦେଖନ୍ତୁ ତାକୁ, 31 ଅକ୍ଟୋବରରେ ସୁଦ୍ଧା ମରୁଡ଼ି ଘୋଷଣା ହେବା କଥା। ସେ ସ୍ଥିତି ଆସୁ। ବର୍ତ୍ତମାନ ବି ଇନକ୍ୱାରି ଚାଲୁଛି। ଏବେ ବର୍ଷା ଆରମ୍ଭ ହେଇଛି, ଫେର 2 ଦିନ ହେଲାଣି ବର୍ଷା ହେଲାଣି। ହେଇପାରେ ଏ ବର୍ଷା କାମ ଦେଇପାରେ ନ ଦେଇପାରେ, ସେଟା ଦେଖିବା କଥା। କିନ୍ତୁ ପରିସ୍ଥିତିକୁ ଦେଖିକିରି ସରକାର ନିଷ୍ପତ୍ତି ନେବେ।